ଚୌଦ୍ୱାରର ପ୍ରସିଦ୍ଧ ଇନ୍ଦୁ ପୁର୍ଣିମା ମହୋତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଶ୍ରୀ ଶ୍ରୀ ଗନ୍ଧର୍ବନାଥ ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସେପ୍ଟେମ୍ବର ମାସ 11, 12 ଓ 13 ତାରିଖରେ ହେବାକୁ ଥିବା ଇନ୍ଦୁ ପୂର୍ଣ୍ଣିମା ଗଣେଶ ଯାତ୍ରା କିପରି ଭଲ ଭାବରେ ଅନୁଷ୍ଠିତ ହୋଇପାରିବ, ଏନେଇ ଆଲୋଚନା କରାଯାଇଥିଲା।
ବୈଠକ ଆୟୋଜିତ କରାଯାଇଥିଲା। ଚୌଦ୍ୱାର ଥାନାର ଅଧିକାରୀ ଶ୍ରୀଯୁକ୍ତ ବିରଞ୍ଚି ପତି ଆଜି ଏ ମିଟିଂ ଡାକିଥିଲେ, ଏ ପ୍ରସ୍ତୁତି ବୈଠକ ଡାକିଥିଲେ। ଚିତ୍ରେଶ୍ୱରଠାରେ ଶ୍ରୀ ଶ୍ରୀ ଗନ୍ଧର୍ବନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଏ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇସାରିଛି। ଆଜିର ଏ ପ୍ରସ୍ତୁତି ବୈଠକରେ ଆମ ସହିତ ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ଏବଂ ଚାରୋଟି ୱାର୍ଡ଼ର କାଉନସିଲର୍ସ ମାନେ ମଧ୍ୟ ଥିଲେ। ଆମର ପିଏଚ୍ଡ଼ିର ଅଧିକାରୀ ଥିଲେ, ଟିପିସିଓଡିଏଲ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଧିକାରୀ ଥିଲେ। ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଜି ଆଲୋଚନା କରାଯାଇଛି ଏବଂ ଚିତ୍ରେଶ୍ୱର କଥା କୁହନ୍ତୁ, ଗୋଡ଼ିପାଟଣା କଥା କୁହନ୍ତୁ, ଏଠାରେ ପ୍ରାୟତଃ ସମସ୍ତ ପୂଜ୍ୟ ଗୁରୁଜନ, ମୁରବୀ, ଯୁବକ ସାଥୀମାନେ ଆଜି ଏ ସଭାରେ ଯୋଗ ଦେଇଥିଲେ। ସମସ୍ତଙ୍କ ସହିତ ଆଜି ଆଲୋଚନା କରାଗଲା କେଉଁଭଳି ଭାବରେ ଗଣେଶ ଯାତ୍ରା, ଯେଉଁଟାକି ଆମର ଐତିହ୍ୟ, ସ୍ୱାଭିମାନର ସହର ଚୌଦ୍ୱାରର ଐତିହ୍ୟ, ସେ ଐତିହ୍ୟକୁ, ସେ ପରମ୍ପରାକୁ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେମିତି ଶୃଙ୍ଖଳାର ସହିତ ଚଲେଇକି ଆଣିଛନ୍ତି, ବଞ୍ଚେଇକି ରଖିଛନ୍ତି, ଏ ପରମ୍ପରା ଆଗାମୀ ଦିନରେ ବି ସେମିତି ବଞ୍ଚିକି ରହୁ, ପ୍ରଭୁଙ୍କ ପାଖରେ ସେତିକି ପ୍ରାର୍ଥନା। ଏବଂ ଏ ଗଣେଶ ଯାତ୍ରା କେମିତି ଭଲ ଭାବରେ ବଡ଼ ଆଡ଼ମ୍ବରର ସହିତ, ଶୃଙ୍ଖଳାର ସହିତ ଏଇ
ମୋ ନାଁ ସୁଧାକର ମହାପାତ୍ର। ମୁଁ ଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି ଅଛି।
ଆଜି ଇନ୍ଦୁ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ବୈଠକ ଥିଲା, କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ଏ ତ ପାରମ୍ପରିକ ଯାତ୍ରା। ଆମର ବର୍ତ୍ତମାନ 2011 ମସିହାରେ ଆମେ ଏଥିରେ ପ୍ରବେଶ କଲୁ। ଆଗରୁ ଆମର ବାପାମାନେ ସବୁ ପରିଚାଳନା କରୁଥିଲେ। ସେମାନେ ଆମକୁ କହିଲେ ଯେ ତୁମେମାନେ ଆସ। ଆମେ 2011 ମସିହାରୁ ଏଥିରେ ପ୍ରବେଶ କରିଛୁ। ଶୃଙ୍ଖଳା ଆସ୍ତେ ଆସ୍ତେ ହେଇଛି। ସେତେବେଳେ 13 ଖଣ୍ଡ ମେଢ଼ ହେଉଥିଲା। ଏ 11 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ 19 ଖଣ୍ଡ ମେଢ଼ କଲୁଣୁ। ପର୍ଯ୍ୟାୟକ୍ରମେ ଆହୁରି 4 ଖଣ୍ଡ ମେଢ଼ ଆସିବେ ବୋଲିକା ପ୍ରତିଶ୍ରୁତି ସେମାନେ ଦେଇଛନ୍ତି। ଆମର 18 ଖଣ୍ଡ ମୌଜାର ଛୋଟ ଛୋଟ ଯେଉଁ ମୌଜା ଅଛି, ସେମାନେ ବି ମେଢ଼ କରିବା ପାଇଁକା ଏ ଶୃଙ୍ଖଳା, ଭାଇଚାରା ଯେଉଁ ସୃଷ୍ଟି ହେଉଛି, ତାଙ୍କର ଆଗ୍ରହ ଆସ୍ତେ ଆସ୍ତେ ବଢ଼ୁଛି।
ଅଜୟ କୁମାର ବେହେରା, ଶାନ୍ତି କମିଟି ସମ୍ପାଦକ। ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ ହେଉଛି ଗୋଟେ ଏ ଅଞ୍ଚଳର ପାରମ୍ପରିକ ଯାତ୍ରା ମହୋତ୍ସବ। ଏଠି ଆମର ଏଇ ଚାରିଟା ମ୍ୟୁନିସିପାଲିଟି ୱାର୍ଡ଼ 13, 14, 15, 16 ଏବଂ ଦୁଇଟି ପଞ୍ଚାୟତ ବାଣୀପଦା ଏବଂ ଇନ୍ଦ୍ରାଣୀପାଟଣା, ଏହାକୁ ନେଇ ଆମେ ଏହାକୁ ସୁନ୍ଦର ଭାବରେ ବିଗତ ଦିନମାନଙ୍କ ଠାରୁ ଆଜି ପର୍ଯ୍ୟନ୍ତ ଏଟାକୁ କାର୍ଯ୍ୟକ୍ରମ କରିଚାଲିଛୁ। ଯେ ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଆଜି ଯେଉଁ ପୋଲିସ ପ୍ରଶାସନ ଚୌଦ୍ୱାର ଥାନାଙ୍କ ଦ୍ୱାରା ଆହୁତ ହୋଇଥିଲା ଏ ବୈଠକ, ପ୍ରସ୍ତୁତ ବୈଠକ, ଏଥିରେ ଆମର ସମସ୍ତ ବିଭାଗୀୟ ଅଥରିଟି ଯେଉଁମାନେ ଏମିତିକି ଜନସ୍ୱାସ୍ଥ୍ୟ ବିଭାଗ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏବଂ ଆପଣଙ୍କର ଇଲେକ୍ଟ୍ରି ଟାଟା ପାୱାରର କର୍ତ୍ତୃପକ୍ଷ ଏବଂ ଆଜି ଜଣେ ଉପସ୍ଥିତ ନଥିଲେ ଆମର ଫାୟାରର ଆସିଷ୍ଟାଣ୍ଟ ଅଫିସର, ତାଙ୍କୁ ଆମେ ଡାକିଥିଲୁ କିନ୍ତୁ ଉପସ୍ଥିତ ନଥିଲେ। ଏ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆଜିକି ବହୁତ ଦିନ ଧରି ହେଇ ଆସୁଛି। ଆଶା କରିବା ଚଳିତ ବର୍ଷ ମଧ୍ୟ ଆମ ସମସ୍ତ ଯୁବପିଢ଼ି, ମୁରବୀ, ନେତୃବୃନ୍ଦ ସମସ୍ତେ ଯେମିତି ଆମ ଯାତ୍ରାଟାକୁ ସରସ ସୁନ୍ଦର କରିବା ସମସ୍ତଙ୍କ ପ୍ରଚେଷ୍ଟା ରହିବ ଏବଂ ଯେଉଁମାନେ ଆମର ଆଗନ୍ତୁକ ଦର୍ଶକ ଆସୁଛନ୍ତି, ଯେଉଁମାନେ ଆମର ବ୍ୟବସାୟୀ ଭାଇମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ସହଯୋଗ କରିବା। ଏ ଆଶା ରଖିକି ଆମେ ସମସ୍ତ ମେଢ଼ କମିଟିର ତିନିଟି ଲେଖା ପୂଜା କମିଟି କର୍ତ୍ତୃ ମାନେ ମେମ୍ବର ରଖିଛୁ ଏବଂ ଶାନ୍ତି କମିଟିର 3 ଜଣ ମେମ୍ବର।
ଏନ୍ଜୟ କରିବେ। ତେଣୁ ଆମର ମୁଖ୍ୟ କଥା ପ୍ରଥମ ସମସ୍ତ ମେଢ଼ ଭାଇ, ମେଢ଼ର ମାନେ ମୁରବୀମାନଙ୍କୁ, ଯୁବକମାନଙ୍କୁ ଅନୁରୋଧ ଯେ ସମୟ ଜ୍ଞାନ ସେ ଦେଖନ୍ତୁ, କାହିଁକି ନା ଯାତ୍ରା ସମସ୍ତେ କରିବା। ଆମେ ଚିତ୍ରେଶ୍ୱର ଆଗରେ ଯଦି ଯିବୁ ନ ଯିବୁ, ଆମେ ଅଧିକ ଘଣ୍ଟା ବଜାଇଲେ ପଛପଟେ ଯିବ କେମିତି? ଚଷାପଡ଼ା ହେଉଛି ଲାଷ୍ଟ ମେଢ଼। ସେ ସବୁ ବର୍ଷ ତାଙ୍କର ଗୋଟିଏ ରହୁଛି କମ୍ପ୍ଲେନ୍ ଯେ ଆମ ମେଢ଼ 10ଟା ପୂର୍ବରୁ ଆମର ଯେଉଁ ମା ମାଉସୀମାନେ ଅଛନ୍ତି ସେ ଦେଖିପାରୁନାହାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ କମିଟିରେ ଆମେ 10 ଜଣ ମାତ୍ର ଅଛୁ, ସମସ୍ତେ ମାନିଲେ କମିଟି, ଆପଣମାନେ ସମସ୍ତେ ଯଦି ଠିକ୍ ଭାବରେ ମାନିବେ, କମିଟି ତୁମକୁ ସହଯୋଗ କରିବ, ପ୍ରଶାସନ ସହଯୋଗ କରିବ, ଆମେ ଯାତ୍ରା ସୁଚାରୁ ରୂପେ ପାଳନ କରିବା। ଏତିକି ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମେ ଠାକୁର ବିଘ୍ନ ବିନାଶନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆମେ ଏଇ ଯେଉଁ ଟାଇମ୍ ମୁଖ୍ୟ ସମସ୍ୟା ଆମର ମେଢ଼ ଭସାଣି ଯେଉଁ ଟାଇମ୍ଟା ଆମେ ସମସ୍ତେ ପାଳନ କରିବା ଏବଂ ଶୃଙ୍ଖଳାର ସହିତ ଯାତ୍ରାକୁ ଆମେ ସମାପନ କରିବା।
ଚୌଦ୍ୱାର ପୌରପାଳିକାର 13, 14, 15, 16 ଚାରୋଟି ୱାର୍ଡ ଏବଂ ବାରିପଦା ଓ ଇନ୍ଦ୍ରାଣୀପାଟଣାର ଦୁଇଟି ପଞ୍ଚାୟତକୁ ନେଇ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ସ୍ଥାନୀୟ ଅଞ୍ଚଳରୁ 19 ଖଣ୍ଡ ମେଢ଼ ଗୋଡ଼ିପାଟଣା ଯାତ୍ରା ପଡ଼ିଆକୁ ଆସି ଛନ୍ଦା ନେଇ ଶୋଭାଯାତ୍ରାରେ ଯାଇ ଚଷାପଡ଼ା ଗ୍ରାମରେ ବିସର୍ଜନ ହୋଇଥାନ୍ତି। ଏହି ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ପ୍ରସ୍ତୁତି ବୈଠକ ହୋଇଥିବା ବେଳେ ବୈଠକରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିବା ବେଳେ ପୌର ନିର୍ବାହୀ ଅଧିକାରୀ, ପୌର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଚାରୋଟି ୱାର୍ଡର କାଉନସିଲର, ଦୁଇଟି ପଞ୍ଚାୟତର ସରପଞ୍ଚ, ବିଭାଗୀୟ ଅଧିକାରୀ, ପୂଜା କମିଟିର କାର୍ଯ୍ୟକାରୀ ସଭାପତି ସୁଧାକର ମହାପାତ୍ରଙ୍କ ସହିତ 19 ଗୋଟି ମେଢ଼ର ମାଲିକ, ପୂଜା କମିଟିର ସମସ୍ତ ସଦସ୍ୟ ଓ ବହୁ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ।
ସିଏ ସିନା 112 ବର୍ଷର ଯାତ୍ରା, ଇଏ ବି ଯାହା ନରେନ୍ଦ୍ର ମଉସା କହୁଥିଲେ ଯେ ମଉସାକୁ ବୟସ 84 ବର୍ଷ ହେଲାଣି, କିନ୍ତୁ ମଉସା କହିଲେ ମୁଁ ଜନ୍ମ ହେଲା ଦିନରୁ ଯାତ୍ରା ଦେଖୁଛି, ମୋ ବାପା ବି ଯାତ୍ରା ଦେଖୁଥିଲେ, ତାମାନେ ଏଇ ଯାତ୍ରା 100 ବର୍ଷର ଉର୍ଦ୍ଧ୍ୱ ଯାତ୍ରା।
ଗଣେଶର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ତା ଭିତରେ ମେଢ଼ ପଡ଼ିବାର ମୁଁ କେବେ ଦେଖିନାହିଁ। ଏଇଟା ସମସ୍ତେ ଅନୁଭବ କରୁଥିବେ, ସତ ନା ମିଛ ତା ଭିତରେ। ତେଣୁ ଆଇଆଇସି ମହୋଦୟଙ୍କୁ, ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଯେମିତି ଏଠି ଗୋଟେ ପାର୍ଶ୍ୱ ଅଛି, ମୁଁ ଏକଥା ପୂର୍ବ ବୈଠକରେ ମଧ୍ୟ କହିଥିଲି, ଏଠି ଆମର
ଆଉ ଏ ଯାତ୍ରାଟିକୁ ସଫଳ କରନ୍ତୁ। ଐତିହାସିକ ଏଇ ଯୋଉ 100 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଯାତ୍ରାଟି ଆପଣମାନେ କରିଛନ୍ତି ଚୌଦ୍ୱାର ଗୋଡ଼ିପାଟଣାରେ, ଏଇ ଜାଗାକୁ ଆମେ ବହୁତ ଥର ଆସିଛୁ, ଏଇ ମଣ୍ଡପରେ ମଧ୍ୟ ବସିଛୁ। ଯେତେବେଳେ ଏଇ ଛାତଟି ପଡ଼ିନଥିଲା ମଧ୍ୟ ମୁଁ ଆସିଥିଲି ଏ ଜାଗାକୁ।
ପଶ୍ଚାନ୍ମଧୁଗନ୍ଧଲୋଧಂ ମଦ୍ୟପ୍ୟାଲୋଳଗନ୍ଧସ୍ତନୁ ଦନ୍ତାଘାତ ବିହରିତ ବିଦୁର ସିନ୍ଦୁର ଶୋଭା କରେ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧି ପ୍ରଦୋ କାମଦ। ବିଘ୍ନନାଶାୟ ନମ, ତ୍ର୍ୟମ୍ବକାୟ ନମ, ପାର୍ବତୀ ନନ୍ଦନ। ହେ ବିଘ୍ନନାଶ, ଆପଣ ସମସ୍ତ ସଭାସଦମାନଙ୍କୁ ତାଙ୍କ ସମସ୍ତ ବିଘ୍ନକୁ ନାଶ କରନ୍ତୁ। ସମ୍ମାନୀୟ